ଦର୍ଶକ ବନ୍ଧୁ, ଓଡ଼ିଆ ମୁଭିରେ ବହୁତ ଦିନ ହେଲା ଟିକେ ରୋମାନ୍ସର କମି ଥିଲା ଆଉ ସେଇ ରୋମାନ୍ସର କମିକୁ ମୁଭି ମିଶିରି ବର୍ତ୍ତମାନ ଫୁଲଫିଲ୍ କରିବ। ଡିସେମ୍ବର 27ରେ ରିଲିଜ୍ ହେବାକୁ ଯାଉଛି ଏଇ ମୁଭି। ଚାଲନ୍ତୁ ଜାଣିବା କ'ଣ ରହିଛି ନୂଆ ଅପଡେଟ୍।
ଅଲିଉଡ୍ ସିନେ ଜଗତ ଏବେ ଖୁବ୍ ଚଳଚଞ୍ଚଳ। ବାସ୍ତବଧର୍ମୀ କାହାଣୀ ବା ୟୁନିକ୍ କନସେପ୍ଟର ଚାହିଦା ପାଇଁ ଏବେ ସିନେପ୍ରେମୀ ସିନେମା ହଲ୍ ମୁହାଁ ହୋଇଛନ୍ତି। ଦୀର୍ଘ ଦିନରୁ ଅଲିଉଡ୍ ଜଗତରେ ରୋମାଣ୍ଟିକ୍ ଫିଲ୍ମର ସିଟ୍ ଖାଲି ରହିଛି କହିଲେ ଭୁଲ ହେବ ନାହିଁ। ଫୁଲ୍ଲି ରୋମାଣ୍ଟିକ୍ ସିନେମାକୁ ମିସ୍ କରୁଛନ୍ତି ନେଟିଜେନ୍ସ। ତେବେ ଆଗକୁ ସିନେପ୍ରେମୀଙ୍କ ଡିମାଣ୍ଡକୁ ପୂରା କରିବାକୁ ରିଲିଜ୍ ହେବାକୁ ଯାଉଛି ଅପକମିଂ ରୋମାଣ୍ଟିକ୍ ଫିଲ୍ମ ମିଶିରି। ନିର୍ମଲ ଜୟସ୍ୱାଲ ପ୍ରଡକ୍ସନ, ରିଲ୍ସ ଆଣ୍ଡ ରିଲ୍ସ ଏବଂ ଏ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ଓଡ଼ିଆ ଚଳଚ୍ଚିତ୍ର ମିଶିରି ଆସନ୍ତା 27 ତାରିଖରେ ଡିସେମ୍ବର ମାସରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି, ଯାହାକୁ ନେଇ ସିନେପ୍ରେମୀ ଓ ଫିଲ୍ମ ମେକର୍ସ ଉତ୍ସାହିତ ରହିଛନ୍ତି। ନିକଟରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ଏହାର ଟ୍ରେଲର ଏବଂ ଅଡିଓ ଲୋକାର୍ପଣ ହୋଇଛି।
ଗୀତ ଗୁଡ଼ିକ ସବୁ ଗୋଟେ ପାର୍ଟ ଅଫ୍ the movie ଲାଗିବ ଆପଣଙ୍କୁ। ଏମିତି ଲାଗିବନି କେଉଁଠି ଯାଇକି ସ୍ପେସିଫିକାଲି ଆମେ ସୁଟ୍ କରୁଛୁ, ସେମିତି ନୁହେଁ। ଗୀତ ଗୁଡ଼ିକ ଫିଲ୍ମ ସହିତ ଯିବ। ଆଜି ଆପଣ ଅଡ଼ିଓ ରିଲିଜ୍ ଏବଂ ଟ୍ରେଲର ରିଲିଜ୍ରେ ଜାଣିସାରିବେ ସେଗୁଡ଼ା ସବୁ। ଆଣ୍ଡ ମୁଁ ବହୁତ ଆଶାବାଦୀ ଅଛି ଯେ ଫିଲ୍ମ ହଲ୍କୁ ଦର୍ଶକଙ୍କୁ ଭିଡ଼ିଆରେ ଏ ଯୋଡ଼ିଟା ସକ୍ଷମ ହେବ।
2024 ବହୁତ ସମସ୍ତଙ୍କର ବହୁତ ସାରା ସୁଇଟ୍ ମେମୋରି ଥିବ ଆଉ ସେ ସୁଇଟ୍ ମେମୋରିଟାକୁ ଆମେ ଚାହୁଁଛୁ ଆମ ମିଶ୍ରି ଫିଲ୍ମ ସହିତ ଏଣ୍ଡ କରିବା ପାଇଁ, କାରଣ ଆମର ବି ମିଶ୍ରି ସହିତ ବହୁତ ବଢ଼ିଆ ମେମୋରିଜ୍ ସବୁ ଅଛି। ଆଉ ମୁଁ ଚାହିଁବି ସମସ୍ତେ ଆସିକି 2024କୁ ଆମ ମିଶ୍ରି ଫିଲ୍ମ ସହିତ ବିଦାୟ ଦିଅନ୍ତୁ।
ଏଥିରେ ପ୍ରଯୋଜକ ନିର୍ମଲ ଜୟସ୍ୱାଲ, ସହ ପ୍ରଯୋଜକ ସ୍ଥିତ ପଟ୍ଟନାୟକ ଏବଂ ଆକାଂକ୍ଷା ପାଢ଼ୀ, ଲେଖକ ଶିବା, ଦୁଇ ଜଣ ନିର୍ଦ୍ଦେଶକ ଶିଶିର ଏବଂ ପିନାକୀ, ସଙ୍ଗୀତ ନିର୍ଦ୍ଦେଶକ ଅଭିଷେକ, ଈଶାନ କୌଶିକ, କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ, ଅର୍ପିତା ଚୌଧୁରୀ, ସ୍ୱୟଂ ପାଢ଼ୀ, ପ୍ରଭାସ ଜେନା, ଅଭିନେତା ବିଭାସ ପ୍ରଶ୍ନଜିତ, ଅଭିନେତା ରୂପଶ୍ରୀ ଉପସ୍ଥିତ ରହିଥିଲେ। ମିଶ୍ରି ସିନେମାଟି ଏକ ରୋମାଣ୍ଟିକ୍ ଫିଲ୍ମ ହୋଇଥିବା ବେଳେ ନିଜର ହୃଦୟସ୍ପର୍ଶୀ କାହାଣୀ ଦ୍ୱାରା ଦର୍ଶକଙ୍କୁ ଏହା ଖୁବ୍ ପସନ୍ଦ ଆସିବ। ଏହି ଫିଲ୍ମରେ ରୋମାଣ୍ଟିକ୍ ରଙ୍ଗର ଛିଟା ସହିତ କାହାଣୀରେ ବିଭିନ୍ନ ମୋଡ଼ରେ ଭରି ରହିଛି ଟ୍ୱିଷ୍ଟ, ଯାହା ଦର୍ଶକଙ୍କୁ ପ୍ରେକ୍ଷାଳୟରେ ବାନ୍ଧି ରହିବ। ଏବେ କେବଳ ରିଲିଜ୍ ତାରିଖକୁ ଅପେକ୍ଷା।